ମୋ ସନ୍ତାନ, ତୁ ବେଳେବେଳେ ଭାବୁଛୁ ତୁ ଏକୁଟିଆ ହେଇଯାଇଛୁ, ତୁ କ'ଣ କରିବୁ କ'ଣ ନାହିଁ ତୁ ଜାଣିପାରୁନୁ। ବେଳେବେଳେ ତତେ ଏମିତି ଲାଗୁଛି ତୋ ସହ ଆଗକୁ ବହୁତ ଅନ୍ୟାୟ ହେବ। ତୁ ଡରୁଛୁ, ତୁ ଭାବୁଛୁ, ହେଲେ ଏଇଟା ତୋ ମନର ଭ୍ରମ। ମୋ ସନ୍ତାନ, ଏଇଟା ତୋ ମନର ଭ୍ରମ। ତୁ ବେଶୀ ଭାବୁଛୁ ବୋଲି ତୋ ମନରେ ବହୁତ କିଛି ଦୁଶ୍ଚିନ୍ତା ଆସୁଛି। ତୁ ଯଦି ଶାନ୍ତ ରହି କିଛି ବି ଭାବିବୁନୁ, ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କରିବୁ, ତୋ ମନରେ ଏ ଦୁଶ୍ଚିନ୍ତା ଆଉ ପଶିବନି। କିଛି ବି ଦୁଶ୍ଚିନ୍ତା ତୋ ମନରେ ପଶିବନି। ତୁ ବ୍ୟସ୍ତ ହୋନା, ତୋ ସହ ସବୁ ପରିସ୍ଥିତିରେ ତୋ ଭଗବାନ ଅଛନ୍ତି। ଢାଲ ହୋଇ ତୋ ଭଗବାନ ତୋ ସାଙ୍ଗରେ ଅଛନ୍ତି। ତେଣୁ ତୁ ଜମା ଅସ୍ଥିର କି ଦୁର୍ବଳ ହୋନା। ତୋ ସଂସାର ଆଗକୁ କେମିତି ଖୁସିରେ ରହିବ ସେ କଥା ତୋ ଭଗବାନ ଜାଣିଛନ୍ତି। ତୋ ପରିବାର ଆଗକୁ ବହୁତ ଖୁସିରେ ରହିବେ ଆଉ ତୋ ମନର ସବୁ ଦୁଶ୍ଚିନ୍ତା, ସବୁ ଦୁଃଖ ଦୂର ହେଇଯିବ। ତୁ ବହୁତ କଷ୍ଟ ସହିଛୁ, ତୁ ଏବେ ଆନନ୍ଦରେ ରହିବୁ। ଯିଏ ତତେ ଏକୁଟିଆ କରିକି ଛାଡ଼ି ଚାଲି ଯାଇଥିଲା, ସେ ଖୁବ୍ ଶୀଘ୍ର ତୋ ପାଖକୁ ଫେରୁଛି। ତା ଭୁଲ ସେ ବୁଝିପାରିଛି। ତା ଭୁଲ ବୁଝି ସେ ତୋ ପାଖକୁ ଫେରୁଛି। ମୋ ସନ୍ତାନ, ତୁ ବ୍ୟସ୍ତ ହୋନା, ସେ ତୋ ପାଖକୁ ଫେରୁଛି। ସେ ଅନୁତାପ କରୁଛି, ବହୁତ ଦୁଃଖ ପାଇ ସେ ତୋ ପାଖକୁ ଫେରୁଛି। ତତେ ସେ ଚିହ୍ନି ପାରିଛି। ତା ମନରେ ଥିବା ଅବିଶ୍ୱାସ ଦୂର ହେଇଯାଇଛି। ସେ ଖୁବ୍ ଶୀଘ୍ର ତୋ ପାଖକୁ ଫେରୁଛି, ତୋ ପିଲାମାନଙ୍କ ପାଖକୁ ଫେରୁଛି। ତେଣୁ ତୁ ନିଜକୁ ଜମା ବି ଏକୁଟିଆ ଭାବେନା। ତୋର ଖୁସିର ସମୟ ଫେରୁଛି ମୋ ସନ୍ତାନ। ତୁ ଜମା ନିଜକୁ ଏକୁଟିଆ ଭାବେନା। ତୁ ଧୈର୍ଯ୍ୟ ଧର, ଆଗକୁ ତୁ ବହୁତ ଖୁସିରେ ରହିବୁ। ତୋ ପରିବାର ସହ ଏକାଠି ତୁ ଖୁସିରେ ରହିବୁ। ଠିକ୍ ସମୟକୁ ଅପେକ୍ଷା କର, ତୋ ଖୁସି ଫେରୁଛି ମୋ ସନ୍ତାନ, ତୋ ଖୁସି ଫେରୁଛି। ଜୟ ସାଇରାମ।